କହିବେ, ସାଲେପୁରରେ ବର୍ତ୍ତମାନ କଂଗ୍ରେସର ବର୍ତ୍ତମାନ ଆପଣ ପରୀକ୍ଷା ଦେବାକୁ ଯାଉଛନ୍ତି, କେମିତି ରହିଛି ମାହୋଲ, ଲୋକ କେମିତି ଗ୍ରହଣ କରୁଛନ୍ତି?
ବହୁତ ଭଲ ମାହୋଲ ଅଛି। ସାରା ସାଲେପୁର ଟାଙ୍ଗୀ ଅଞ୍ଚଳରେ ସବୁ ଲୋକ, ମା ମାନେ, ଭାଇମାନେ, ଭଉଣୀମାନେ ସମସ୍ତେ ଆଶୀର୍ବାଦ କରିଛନ୍ତି, ସ୍ନେହ ଦେଇଛନ୍ତି। ଏଥର କଂଗ୍ରେସ ଜିତିକି ଆସୁଛି, ଆସିକି ଲୋକମାନଙ୍କ ସେବାରେ ରହିବ।
ସାର୍, ଗ୍ୟାରେଣ୍ଟି ସମସ୍ତେ ଦେଇଛନ୍ତି, ଆପଣ ଯୁବ ଇଞ୍ଜିନିୟର, ଏଠି ଗ୍ୟାରେଣ୍ଟିଟା କ'ଣ ରହୁଛି? ସାଲେପୁର ଭୋଟର ଭରସା କରିବେ ଇଞ୍ଜିନିୟର ଠିକ୍?
ଆଜ୍ଞା, ମୁଁ ଗୋଟେ ଯୁବକ, ଏଇ ମାଟିରେ ରହିଛି, ଏଇଠି ପାଠ ପଢ଼ିଛି, ସବୁବେଳେ ଏଇଠି ଲୋକଙ୍କ ପାଖରେ ରହିଛି। 5 ବର୍ଷ ହେଲା ତ ପୁରା ଲୋକଙ୍କ ସହିତ ଜଡ଼ିତ ଅଛି, ସମସ୍ତଙ୍କ ଭଲ ମନ୍ଦରେ ରହିଛି, ଆଗକୁ ବି ରହିବି। ନେତା ହେବା ମନୋବୃତ୍ତି ନେଇ ଆଜ୍ଞା, ଲୋକଙ୍କ ସେବକ ହେଇକି ରହିବି, ସେବା କରିବି।
ମୁଁ ମୋର ପ୍ରିୟ ମୋ ସମସ୍ତ ଟାଙ୍ଗୀ ସାଲେପୁରର ସମସ୍ତ ମୁରବୀ, ସମସ୍ତ ଗୁରୁଜନ, ସମସ୍ତ ମା, ଭଉଣୀ, ଭାଇ ଏବଂ ସାନ ଭାଇମାନଙ୍କୁ ନମ୍ରତା ସହିତ ନିବେଦନ କରିବି, ସମସ୍ତେ ଆମେ ଆପଣମାନେ ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଏବଂ ଯେପରି ଭାବରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ, ସାଂସଦ ଆଶୀର୍ବାଦ କରିବେ ଏବଂ ଯେପରି ଆମେ ବହୁ ଭୋଟରେ ଆଶୀର୍ବାଦ ନେଇ ବିଜୟ ଲାଭ କରିବୁ।
ନିହାତି ଭାବରେ ମୁଁ ଏବେ ବି କହୁଛି, ଇଲେକ୍ସନ୍ ତ ଯିବ ଆସିବ, ସେଇଟା କିଛି କଥା ନୁହେଁ। କିନ୍ତୁ ଏଇଟା ଗୋଟେ ଭଗବାନଙ୍କ ତରଫରୁ ନିର୍ଦ୍ଦେଶ ଯେ ସିଏ ମୋତେ ଟାଙ୍ଗୀ ସାଲେପୁର ମାଟିକୁ ପଠେଇଲେ, ମୋ କର୍ମଭୂମି ଭାବରେ ଟାଙ୍ଗୀ ସାଲେପୁର ମାଟିକୁ ବାଛିଲେ। ତେଣୁ ନିଶ୍ଚିତ ଭାବରେ ମୋତେ ଯେଉଁଠି ପଠେଇଛନ୍ତି, ମୋତେ ଭାରତୀୟ ଜନତା ପାର୍ଟି ଯେଉଁଠି ମୋତେ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ଦାୟିତ୍ୱ ମୁଁ ତୁଲେଇବି ଏବଂ ଏଠିକା ଯେଉଁମାନେ ବାସିନ୍ଦା, ମୁଁ ତାଙ୍କ ପାଖରେ ସଦା ସର୍ବଦା ଛିଡ଼ା ରହିବି। ଇଲେକ୍ସନ୍ ତ ଯିବ ଆସିବ।
ଆଜ୍ଞା, ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ଶ୍ରୀ ବିଶ୍ୱେଶ୍ୱର ସ୍ୱାଇଁ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
ସାର୍, କ'ଣ କହିବେ ଯେ ନିର୍ବାଚନ ଅଳ୍ପ ଦିନ ରହିଲା, ଆଉ କ'ଣ ସାଲେପୁର ଭୋଟରକୁ ଆପଣଙ୍କର ମନର କଥା କହିବେ ଆଉ କ'ଣ ନିବେଦନ କରିବେ ଯେ ଆପଣଙ୍କୁ ଏଇ ଯେଉଁ 2024 ନିର୍ବାଚନରେ ଜୟଯୁକ୍ତ କରିବା ପାଇଁ କ'ଣ ରହିବ ସେ ଆୟୁଷ?
ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀ, ଗୁରୁଜନ ଏବଂ ମଉସା ମାଉସୀ ଭାଇ ଭଉଣୀମାନଙ୍କୁ ମୋର ବିନମ୍ର ନିବେଦନ ଏବଂ ପ୍ରଣିପାତ, ଆପଣମାନେ ଜୁନ୍ 1 ତାରିଖ ଦିନ ଭୋଟ କେନ୍ଦ୍ରକୁ ଯାଇ ମୋର ଚିହ୍ନ ହୀରା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ଆପଣମାନଙ୍କର ଏଇ ମାଟିର ପୁଅ, ଏଇ ମଧୁମାଟିର ପୁଅ, ସାଲେପୁର ମାଟିର ପୁଅ ବିଶ୍ୱେଶ୍ୱର ସ୍ୱାଇଁ କୁନା। ମୋର ଚିହ୍ନ ହୀରା ଚିହ୍ନ। ଆପଣମାନଙ୍କୁ ମୁଁ ଏଇଠି କହି ରଖେ, ଏଇ ଯେଉଁ 3 କୋଟି ଦଳର ପ୍ରାର୍ଥୀ ହୋଇଛନ୍ତି, ସେସବୁ ବାହାର ନିର୍ବାଚନ ମଣ୍ଡଳୀର, ସେ ବିଦେଶୀ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆପଣମାନଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ଭୋଟର ଭାଇ ଭଉଣୀମାନେ, ଆପଣମାନେ ଏଇ ଲଡ଼ୁଆ ମାଟି ପୁଅକୁ, ମଧୁମାଟିର ପୁଅକୁ, ସାଲେପୁର ମାଟିର ପୁଅକୁ, ଏଇ ଚମ୍ପତି ପଞ୍ଚାୟତ ଅଢ଼େଇ ବାଟିଆ ଗାଁର ପୁଅକୁ, ବିଶ୍ୱେଶ୍ୱର ସ୍ୱାଇଁ କୁନାକୁ ହୀରା ଚିହ୍ନରେ ଭୋଟ ଦେଇ ଜୁନ୍ 1 ତାରିଖ ଦିନ ଜୟଯୁକ୍ତ କରେଇ ବିଧାନସଭାକୁ ପଠାଇବାର ଦାୟିତ୍ୱ ଆପଣମାନଙ୍କର।
ସାର୍, କ'ଣ ରହିବ? ଆପଣ କାଲି ଯଦି ନିର୍ବାଚିତ ସାଲେପୁରବାସୀ କରନ୍ତି, ଫୋକସଟା କ'ଣ ରହୁଛି ସାଲେପୁରକୁ ନେଇକି? ଆପଣ କ'ଣ ଫୋକସଟା ରହିବ, କ'ଣଟା ଉନ୍ନତି ହେବ ବୋଲି ଆପଣ ଭାବୁଛନ୍ତି?
ଆପଣମାନଙ୍କୁ ମୁଁ କହି ରଖେ, ଏ ବିଶ୍ୱେଶ୍ୱର ସ୍ୱାଇଁ କୁନା ସାଲେପୁରକୁ ତାର ନ୍ୟାଯ୍ୟ ଦାବି, ଦୀର୍ଘ 50 ବର୍ଷର ଯେଉଁ ଦାବି ଥିଲା, ତାକୁ ପୂରଣ କରିକି ଦେଇଛି। ଆମମାନଙ୍କର ନେତୃତ୍ୱରେ, ମୋର ନେତୃତ୍ୱରେ ସାଲେପୁର ତାର ଅସ୍ମିତା ଫେରି ପାଇଛି। ଏନ୍ଏସି ଆଜି ଆମ ନେତୃତ୍ୱରେ ହୋଇଛି, ଆମେ ଦାବିର ସହିତ କହିପାରିବୁ। ଏବଂ ଆପଣମାନଙ୍କୁ ମୁଁ କହି ରଖେ, ଆଜି ସାଲେପୁରରେ ଯେଉଁ କାର୍ଯ୍ୟ ହୋଇନାହିଁ, ତାହା ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ସମ୍ପୂର୍ଣ୍ଣ କରିବି। ଟାଙ୍ଗୀରେ ଯେଉଁ ଅସମ୍ପୂର୍ଣ୍ଣ କାମ ଅଛି ଦୀର୍ଘ।